ମାଛକୁ ଥରେ ଏମିତି ବନେଇକି ଦେଖନ୍ତୁ ତ, ଯେକୌଣସି ଭଲମନ୍ଦ ଦିନମାନଙ୍କରେ ଏଇ ରେସିପିଟିକୁ ହିଁ ବନେଇବା ପାଇଁ ଇଚ୍ଛା କରିବେ, ଏତେ ବଢ଼ିଆ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ପାଖାପାଖି 1 କିଲୋ ବଡ଼ ଭାକୁର ମାଛ ନେଇଛି। ଆପଣ ଏ ରେସିପିଟିକୁ ଯେକୌଣସି ବଡ଼ ମାଛରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦେବା। ମାଛକୁ ହାତରେ ଭଲ ଭାବରେ ଗୋଳେଇଦେବା, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଭଲ ଭାବରେ ମାଛ ସହିତ ଲାଗିଯିବ। ମାଛ ଗୋଳାଗୋଳି ସରିଗଲା, ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ 3ଟି ବଡ଼ ସାଇଜର କଟା ପିଆଜକୁ ବଢ଼ିଆ ଗୋଲ୍ଡେନ୍ ଆଉ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିଦେବା। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରିଛି। ଆପଣ ଯଦି ଚାହିଁବେ ତାହେଲେ ସୋରିଷ ତେଲରେ ମଧ୍ୟ ୟାକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜର କଲର୍ ବଢ଼ିଆ ଗୋଲ୍ଡେନ୍ ହେଇଗଲାଣି। ଆଠୁ ଆଉ ବେଶୀ ଡାର୍କ କରିବେନି। ଏଇଠି ଆପଣ ଦେଖିପାରୁଥିବେ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ ତେଲରୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ପିଆଜକୁ ତେଲରୁ ଛାଣିକି ବାହାର କରିଦେଇଛି। ଏବେ ଆମେ ସେଇ ତେଲରେ ଗୋଳେଇକି ଆଉ ମ୍ୟାରିନେଟ୍ କରିକି ରଖିଥିବା ମାଛଟିକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ମାଛକୁ ଗୋଲ୍ଡେନ୍ କଲର୍ କରିକି ଛାଣିକି ବାହାର କରିଦେଲି। ଏବେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇ ଆସିବା। ବ୍ଲେଣ୍ଡିଂ ଜାର୍ରେ ଛାଣିକି ରଖିଥିବା ସବୁତକ ପିଆଜକୁ ଦେଇଦେବା। ଏବେ ଆମେ ଏଥିରେ 8ରୁ 10ଟା କାଜୁ ଦେଇଦେବା। ଆପଣଙ୍କ ପାଖରେ ଯଦି କାଜୁ ନାହିଁ, ତାହେଲେ ଆପଣ ଚାରମଗଜ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ତା ସହିତ 1 କପ୍ ଆମେ ଫ୍ରେଶ୍ ଦହି ଦେଇଦେବା। ଏଇ ମସଲାଟି ମାଛ ତରକାରୀର ଟେଷ୍ଟଟିକୁ ବହୁତ ବଢ଼େଇଦେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ୟାକୁ ଆମେ ପୁରା ଚିକଣ କରିକି ବାଟିକି ନେଇ ଆସିବା। କଡ଼େଇରେ ଯେତିକି ବଳକା ମାଛ ତେଲ ଥିଲା, ସବୁତକ ତେଲକୁ ମୁଁ ବାହାର କରିଦେଇଛି। କଡ଼େଇରେ ପାଖାପାଖି 2 ବଡ଼ ଚାମଚ ତେଲ ଅଛି। ତ ଏବେ ଆମେ ଏଇ ତେଲରେ କିଛି ଗୋଟା ଜିରା, କିଛି ଗୁଜୁରାତି, ଲବଙ୍ଗ ପକାଇବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ନେବା। ଏସବୁ ମସଲାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏସବୁ ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ବଡ଼ ସାଇଜର କଟା ପିଆଜ ପକାଇବା। ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଆଜକୁ ଆଠୁ ବେଶୀ ପୋଡ଼ିବେନି। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ତା ସହିତ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର ପକାଇବା। ତା ସହିତ 1 ଚାମଚ ଧନିଆ ପାଉଡ଼ର ପକାଇବା। ତରକାରୀର କଲର୍ ଭଲ ଦେଖାଯିବା ପାଇଁ ଏଥିରେ ଆମେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏ ମସଲାଟିକୁ ଆମେ ଭଲ ଭାବରେ କଷିଦେବା। ମସଲାଟି ଯେହେତୁ ଟିକେ ଶୁଖିଲା ଅଛି, ତେଣୁ ମସଲାକୁ ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ମସଲାଟିକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମସଲାଟିକୁ ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବାହାରିଗଲାଣି।
ମସଲା ଭଲ ଭାବରେ କଷି ହେଇଗଲା ପରେ ଆଗରୁ ଆମେ ବନେଇକି ରଖିଥିବା ପେଷ୍ଟଟିକୁ ଏଥିରେ ଆଡ଼୍ କରିବା।
ଯେହେତୁ ବ୍ଲେଣ୍ଡିଂ ଜାର୍ରେ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଧୋଇକି ଦେଇଦେଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆପଣଙ୍କର କମେଣ୍ଟ ଗୁଡ଼ିକ ମୋତେ ଇନ୍ସପାୟାର କରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମସଲାଟିକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେଇଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷିବେ, ତାହେଲେ ଯାଇ ତରକାରୀର ସ୍ୱାଦ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ ଗୋଟେ ମୁଠା କିସମିସ୍, ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ଆଉ ଗ୍ରେଭିଟିକୁ ହାଲକା ମିଠାଳିଆ କରିବା ପାଇଁ ଅଧ ଚାମଚ ଚିନି ପକାଇବା। ହାଲକା ମିଠା ପକାଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ଚିନିକୁ ସ୍କିପ୍ ମଧ୍ୟ କରିଯାଇ ପାରନ୍ତି। ତ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ମିଶାଇଦେବା। ଗ୍ରେଭିରେ ଆପଣ ଥଣ୍ଡା ପାଣି ବଦଳରେ ଗରମ ପାଣିର ବ୍ୟବହାର କରନ୍ତୁ, ଦେଖିବେ ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଗ୍ରେଭିଟିକୁ ଫୁଟିବା ପାଇଁ ମୁଁ ଏହାକୁ ଘୋଡ଼େଇ ଦେଇଛି। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଦେବେ। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭିଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ଛଣା ହେଇଥିବା ମାଛ ଗୁଡ଼ିକ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସବୁତକ ଛଣା ହେଇଥିବା ମାଛକୁ ମୁଁ ପକାଇ ନେଇଛି। ଏସବୁକୁ ଆମେ ଆଉଥରେ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ କଭର୍ କରିକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲୁଛି। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭିଟି ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଶେଷରେ ଏଥିରେ ଆମେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ବଢ଼ିଆ ବାସ୍ନା ପାଇଁ କିଛି କଞ୍ଚା ଲଙ୍କା ପକାଇ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆପଣ ଦେଖିପାରୁଥିବେ ଗ୍ରେଭିର କନସିଷ୍ଟେନ୍ସି। ଆଠୁ ଆଉ ବେଶୀ ବହଳିଆ କରିବେନି, ନହେଲେ ତରକାରୀ ଥଣ୍ଡା ହେଲା ପରେ ବହୁତ ମୋଟା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ମାଛ କାଲିଆଟିକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ। ପଲଉ, ଫ୍ରାଏଡ଼୍ ରାଇସ୍, ପୁରୀ, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚିତ ଭାବରେ ଏଇ ରେସିପିଟିକୁ ବନେଇକି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେଇକି ଯିବେ। ରହିଲି, ଧନ୍ୟବାଦ।